ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ରିମାଜ ଲାଇଫ୍ର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆକ୍ଚୁଆଲି ଏବେ ମୁଁ ଗ୍ରୀନ୍ ମଟର ଛଡ଼ଉଥିଲି। ତ ଆଜି ମୁଁ କ'ଣ ବନେଇବି ଆପଣଙ୍କ ସହିତ ତ ସେୟାର କରିବି, କ'ଣ ବନଉଛି ମୁଁ ଆଜି, ଏତେ ସାରା ଗ୍ରୀନ୍ ମଟର କ'ଣ ପାଇଁ ଛଡ଼ଉଛି। ତ ସେଥି ପର୍ଯ୍ୟନ୍ତ ଆପଣ ଭାବନ୍ତୁ କ'ଣ ବନେଇବି। ନାଇଁ, ମୁଁ ତ ଅବଭିୟସଲି ଥମ୍ବନେଲ୍ରେ ବି ଦେଇଦେବି, ଆପଣମାନେ ତ ସେଇଠୁ ଦେଖିକି ଜାଣିନେବେ। ତ ଏମିତି ଗ୍ରୀନ୍ ମଟର ଛଡ଼ଉ ଛଡ଼ଉ ଗୋଟେ ମାଇଣ୍ଡରେ ଆସିଲା କି ଗୋଟେ ଗୀତ ଗାଇବି ଆଉ ଆପଣଙ୍କ ସହିତ ସେୟାର କରିବି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ତ ସନ୍ଧ୍ୟା ହେଇନି, ସନ୍ଧ୍ୟା ଆଉ କିଛି ସମୟ ପରେ ହେବ। ତ ଗୋଟେ ଏମିତି ଜଷ୍ଟ ଭଜନର ଜଷ୍ଟ କିଛି ପଦ ଗାଇବି। ତ ଷ୍ଟାର୍ଟ କରୁଛି। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶାଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଶୁଭଙ୍କରୀ ରୂପମ୍ବିକା ଭୟଙ୍କରୀ ମା କାଳିକା, ଚାହାଣୀ କଟାକ୍ଷୀ, ଚାହାଣୀ କଟାକ୍ଷୀ। ମଙ୍ଗଳ ଆରତି ମଙ୍ଗଳ ପ୍ରଭାତୀ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ତ ହୋପ୍ ଆପଣଙ୍କୁ ଗୀତଟି ଭଲ ଲାଗିଥିବ, ଭଜନଟି। ତ ହୋପ୍ ଆପଣଙ୍କୁ ଭଜନଟି ଭଲ ଲାଗିଥିବ। ମୋ ଗଳା ବି ଠିକ୍ ନାହିଁ। ଏମିତିରେ ମୁଁ ସେମିତି ବହୁତ ଭଲ ବି ଗାଏନି, ଗଳାର ଏକ୍ସକ୍ୟୁଜ୍ ଦେଇକି ବି କିଛି ଲାଭ ନାହିଁ। କିନ୍ତୁ ଯେହେତୁ ଆପଣଙ୍କ ସହିତ ଗୋଟେ ଭଜନ ଗାଇକି ସେୟାର କରିବାର ଥିଲା, ସେଥିପାଇଁ ଗୋଟେ ବେଳେବେଳେ ଇଚ୍ଛା ହୁଏ ଟିକେ ଠାକୁରଙ୍କ ନାଁ ନେଇ, ମାନେ ଟିକେ କୁହନ୍ତି ନା, କିଛି ଭଲ ଜିନିଷ କଲେ ବି ଗୋଟେ ପଜିଟିଭ୍ ଫିଲ୍ ହୁଏ। ତ ମୋର ମାନେ ମୁଁ ଏଇ ଗୀତଟି ସେୟାର କରିବାର ଗୋଟେ ହିଁ କାରଣ, ତ ଆପଣଙ୍କ ସମସ୍ତଙ୍କ ମନରେ ଗୋଟେ ମାନେ ଏମିତି ଜଷ୍ଟ ଠାକୁରଙ୍କ ଭଜନ ଗାଇ ଟିକେ ପଜିଟିଭ୍ ଫିଲ୍ କରିବାର ଆଉ କରିବାର। ତ ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ବାକି ମୁଁ ଆଜି ଡିନରରେ କ'ଣ ବନେଇବି ତ ସେୟା ସେୟାର କରିବି। ଏବେ ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ତ ଡିନର ପ୍ରିପାରେସନ୍ କଲାବେଳେ ମୁଁ ଆପଣଙ୍କ ସହିତ ଦେଖାହେଉଛି।
ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପାଓ ଭାଜି। ପାଓ ଭାଜି ଖାଇବାକୁ କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ ନା?
ପାଓ ଭାଜି ପାଇଁ ପରିବା ସବୁ ମୁଁ ଏ ପରିବା ନେଇଛି। ତ ପାଓ ଭାଜି ପାଇଁ ଏତିକି ପରିବା ମୁଁ ନେଇଛି। ତ ଆପଣ ଚାହିଁଲେ ଅନ୍ୟ କିଛି ପରିବା ବି ଆଡ଼୍ କରିପାରିବେ, ଯେମିତି ବିନ୍ସ, ଲାଉ ଆଉ ଏମିତି ସବୁ ଆଡ଼୍ କରିପାରିବେ। ତ ମୁଁ ଏତିକି ପରିବା ନେଇଛି। ଫୁଲକୋବି, କ୍ୟାପ୍ସିକମ୍ଟା କାଟି ଦେଇଛି। ତ ଫୁଲକୋବି ଏତିକି ଛୋଟ, ଏତିକି ମାନେ ଛୋଟ ସାଇଜ୍, ବେଶ ବହୁତ ଛୋଟ ନୁହେଁ, ବାସ୍ ଏତିକି। ଆଳୁ 2ଟା ଆଉ ଗାଜରକୁ ଏଇଠି ଚୋପା ଛଡ଼େଇ ନେଇଛି, ଟମାଟୋ, ଗ୍ରୀନ୍ ମଟର, ପିଆଜ। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ କାଟିଦେଲି, ଗାଜରକୁ ବି ଏମିତି କାଟି ଦେଇଛି। କାଟିକି ତାକୁ ବଏଲ୍ କରିଦେବା, ଜଲ୍ଦି ହବ। ତ ଆପଣ ଚାହିଁଲେ ବିଟରୁଟ୍ ବି ଆଡ଼୍ କରିପାରିବେ।
କଲର୍ ପାଇଁ। ଯଦି କିଛି ଆର୍ଟିଫିସିଆଲ କଲର୍ ନ ଦେବାକୁ ଚାହୁଁଥିବେ, ତ ବିଟ୍ରୁଟ୍ ବି ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଗାଜର ବି ପକେଇଦେଲି। ତାପରେ ପଡ଼ିବ ଫୁଲକୋବି। ଫୁଲକୋବି ବି କାଟି ଦେଇକି ପକେଇଦେବା। ଫୁଲକୋବି ତ ବଏଲ୍ ହେଇଯିବ, ବାସ୍ ବହୁତ ଛୋଟ କରିନି, ଏମିତି ପକେଇ ଦେଇଛି। ତ ଲାଷ୍ଟ ଟାଇମ୍ ମୁଁ ଆଡ଼୍ କଲି ଗ୍ରୀନ୍ ମଟର, ଦେନ୍ ହଳଦୀ, ତାପରେ ପାଣି ଏଇଠି ମୁଁ ଦେଇଦେଲି। ଭାଜି ଆମର ବହୁତ ଗାଢ଼ା ଦରକାର ନାହିଁ, ଟିକେ ପାଣି ରହିଲେ ଭଲ, କାରଣ ପାव ସହିତ ଖାଇବାକୁ ଟିକେ ପାଣି ହେଲେ ଭଲ ଲାଗିବ, କାରଣ ନହେଲେ ଡ୍ରାଏ ଡ୍ରାଏ ହେଇଗଲେ ଖାଇବାକୁ ଜମା ଭଲ ଲାଗେନି। ତ ହାଇ ଫ୍ଲେମ୍ରେ ଦୁଇଟା ସିଟି ଲଗେଇଦେବା ଚାଲନ୍ତୁ। ତ ଏଇଠି ପ୍ରେସର କୁକରରେ ମୁଁ ହାଇ ଫ୍ଲେମ୍ରେ ଦୁଇଟା ସିଟି ଲଗେଇବା ପର୍ଯ୍ୟନ୍ତ ଛାଡ଼ିଦେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍, ଯେଉଁ ଆମର ଟମାଟୋ, ପିଆଜ, କ୍ୟାପ୍ସିକମ୍ ରହିଛି, ତାକୁ ଆମେ କେମିତି କାଟୁଛି ମୁଁ ଦେଖନ୍ତୁ ଆପଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ଏମିତି କାଟି ଦେଇଛି। ତାପରେ ଏବେ ଟାଇମ୍ ଧଣିଆ ପତ୍ର କାଟିବାର। ଧଣିଆ ପତ୍ର କାଟିଲା ବେଳେ ମାନେ ଏତେ ସୁନ୍ଦର ବାସ୍ନା ହଉଛି, ମାନେ ଶୀତ ଦିନରେ ଯୋଉ ଧଣିଆ ପତ୍ରର ବାସ୍ନା, ତାର ଗୋଟେ ଅଲଗା ବାସ୍ନା, ମାନେ ଯୋଉ ଆତ୍ମା ଶାନ୍ତି, ଆତ୍ମା ତୃପ୍ତି ବାସ୍ନା, ବଢିଆ ବାସ୍ନା ହଉଛି। ଆଉ ଫ୍ରେଶ ଫ୍ରେଶ କଲରଫୁଲ ଧଣିଆ ପତ୍ର, ସେ ପୁଣି ଶୀତ ଦିନରେ କୌଣସି ତରକାରୀ ପଡିବନି, ତା ତ ହେଇପାରିବନି ଜମା। ତ ଚାଲନ୍ତୁ, ଧଣିଆ ପତ୍ର ଏମିତି କାଟିଦେଲି। ତ ପ୍ରେସର କୁକରରେ ଯୋଉ ବଏଲ କରିବା ପାଇଁ ରଖିଦେଇଥିଲି ସିଝିବା ପାଇଁ, ତାକୁ ମୁଁ ଦିଟା ସିଟି ଲଗେଇଦେଲି ହାଇ ଫ୍ଲେମ୍ରେ। ତାପରେ ଟିକେ ସିମ୍ ମାନେ ଲୋ ଫ୍ଲେମ୍ କରିକି ତାକୁ 5 ମିନିଟ୍ ରଖିଦେଇକି ଏବେ ସାଇଡ୍ କରିଦେଇଛି।
ତ ଏବେ ଭେଜିଟେବୁଲ୍ସ ବଏଲ୍ ଯେଉଁ କରିଥିଲି, ତ ଭେଜିଟେବୁଲ୍ସ ବଏଲ୍ ହେଇସାରିଛି। ତାକୁ ଏବେ ମୁଁ ପଟାଟୋ ମ୍ୟାସରରେ ମ୍ୟାସ୍ କରିନେବି ଭଲ ଭାବରେ। ତ ଆପଣଙ୍କ ପାଖରେ ଯଦି ପଟାଟୋ ମ୍ୟାସର ନାହିଁ, ତାହେଲେ ତାକୁ ବହୁତ ଅଧିକ ସିଝେଇକି ଆପଣ ଚଟୁ ସାହାଯ୍ୟରେ ବି କରିପାରିବେ।
ପଟାଟୋ ମାସର ଆପଣ ଇଜିଲି ମାର୍କେଟରୁ, ଲୋକାଲ ମାର୍କେଟରୁ ଆଣିପାରିବେ। ଏଇଟା ଅଧିକ ଟଙ୍କା ବି ନାହିଁ, ତ ଆପଣ ୟାକୁ ଆଣି ବି ପାରିବେ, କିଣିପାରିବେ। ତ ଦେଖନ୍ତୁ, ଏବେ ଯାଏଁ ତ ଏତିକି ଲିକ୍ୱିଡ଼, ଏତିକି ମାନେ କନସିଷ୍ଟେନ୍ସି ଅଛି। ତ ଆମେ ଭାଜି ପୁରା ବନେଇଲା ପରେ କେତିକି କନସିଷ୍ଟେନ୍ସି ଆମେ ରଖିବା, କେତିକି ଗାଢ଼ କିମ୍ବା କେତିକି ପତଳା ରଖିବା, ତ ମୁଁ କହୁଛି ଆପଣଙ୍କୁ। ଏବେ ୟାକୁ ମ୍ୟାସ୍ କରିଦେବା। ତ ଭଲ ଭାବରେ ମ୍ୟାସ୍ କରିଦେଉଛି ମୁଁ ଏବେ।
ତ ଏଇଠି ଦେଖନ୍ତୁ, ଭଲ ଭାବରେ ମ୍ୟାସ୍ କରି ନେଇକି ତାକୁ ସାଇଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, କଢ଼େଇ ଗରମ କରିକି ମୁଁ ସୋରିଷ ତେଲ ନେଇଛି। ତ ଆପଣ ଚାହିଁଲେ ବଟରରେ ବି କରିପାରିବେ। ତ ତେଲ ଟିକେ ଅଧିକା ଲାଗିବ, ତ ଆପଣ ସେଇଥିପାଇଁ ଟିକେ ତେଲ ଅଧିକା ନେଇଥିବେ। ତ ତାପରେ ଏଇଠି କାଟିକି ରଖିଥିବା ଯେଉଁ ପିଆଜ, ତ ପିଆଜକୁ ତେଲରେ ପକାଇଦେବା। ତ ଏଇଠି ଦେଖନ୍ତୁ, କଟା ପିଆଜ ପକାଇଲା ପରେ ତ ସେଥିରେ ଲୁଣ ପକାଇ ଟିକେ ଚଲେଇ ନେବା।
ତ ଏଇଠି ଦେଖନ୍ତୁ, ହାଲକା ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଟମାଟୋକୁ ପକେଇଦେବି।
ତ କଟା ଟମାଟୋ ପକାଇ ସାରିଲା ପରେ ତାକୁ ଭଲ ଭାବେ ମିଶେଇ ନେଇ ଭଲ ଭାବରେ ଭାଜିଦେବା, ଯେମିତି ସେ ପୁରା ମିଶିଯିବ ପିଆଜ ସହିତ।
ତ ଏଇଠି ଟିକେ ମିଶେଇ ନେଲା ପରେ ହଳଦୀ, ଲଙ୍କାଗୁଣ୍ଡ,
ତାପରେ ମୁଁ ଏଇଠି ପାଓ ଭାଜି ମସଲା ଆଡ଼୍ କରିନେଇଛି ପାଖାପାଖି 2 ବଡ଼ ଚାମଚ। ତ ଏଇଠି ପାଓ ଭାଜି ମସଲା ଆଡ଼୍ କରିବାର କାରଣ ହେଉଛି, ତ ମସଲା ସହିତ ସେ କଷି ହେଲେ ତା'ର ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆଉ ପାଓ ଭାଜି ମସଲା ଆପଣଙ୍କୁ ଲୋକାଲ୍ ମାର୍କେଟରୁ ଇଜିଲି ମିଳିଯିବ। ତ ପାଓ ଭାଜି ମସଲାରେ ପାଓ ଯେଉଁ ମସଲାଟା ପକାଇବା ନିହାତି ଦରକାର। ତାପରେ ତାକୁ ଭଲ ଭାବେ ମିଶେଇକି ତାକୁ ଭଲ ଭାବରେ କଷି ନେବା।
ତ ଦେଖନ୍ତୁ, ବହୁତ ଭଲ ଭାବରେ ବ୍ଲେଣ୍ଡ ହେଇସାରିଛି ପିଆଜ, ଟମାଟୋ। ତ ଲାଷ୍ଟରେ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଛି, ତାକୁ ଆଡ଼୍ କରିଦେବା। ଟିକେ ସମୟ ଭାଜି ନେବା।
ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ଭଲ ଭାବରେ ମିଶି ହେଇ ଗୋଟେ ବହୁତ ବଢ଼ିଆ ମସଲା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇଠି ମସଲା ରେଡ଼ି ହେଇଗଲା ପରେ ଭଲ ଭାବରେ ତ କାଟିକି ଯେଉଁ ଧନିଆ ପତ୍ର ରଖିଥିଲୁ, ତାକୁ ଏଇଠି ଆଡ଼୍ କରିଦେଇକି ମିଶେଇ ନେବା। ତ ଏବେ ଆମର ମସଲାଟା ରେଡ଼ି ହେଇଯାଇଛି, ଯେଉଁ ଆମେ ଭାଜି ମ୍ୟାସ୍ କରିକି ରଖିଥିଲେ। ତ ଏବେ ତାକୁ ମିକ୍ସ କରିଦେବା। ଢାଳି ଦେଇକି ତାକୁ ଗୋଟେ ଭଲସେ ମିକ୍ସ କରିକି ତାକୁ ଭଲ ଗୋଟେ ବଏଲ୍ ଆଣିବାକୁ ଦେବା। ତ ଦେଖନ୍ତୁ, ଆମର ଭାଜିର ଯେଉଁ କନସିଷ୍ଟେନ୍ସି ପୁରା ଏଇଭଳିଆ ହେବା ଦରକାର। ତ ଆପଣ ଯଦି ନେକ୍ସଟ ଗରମ କରିକି ଖାଇବା ପାଇଁ ଚାହିଁବେ, ତ ଗରମ କଲାବେଳେ ବି ଆପଣ ପାଣି ଆଡ଼୍ କରିବେ, ନହେଲେ ସେ ପାଣି ବଏଲରେ ବି ପାଣି ମରିଯାଏ, ଟିକେ ଗାଢ଼ା ହେଇଯାଏ। ତ ଲାଷ୍ଟରେ ବି ମୁଁ ଏଇଠି ଜଷ୍ଟ ହାଫ୍ ଟେବଲ୍ ସ୍ପୁନ୍ ଆଡ଼୍ କରିଦେଇଛି ଭାଜି ମସଲା, ଯେଉଁ ପାଓ ଭାଜିର ମସଲାଟା।
ଟିକେ ମିକ୍ସ କରିଦେଇକି
ତାପରେ ତାକୁ ମିକ୍ସ କରିଦେଇଛି। ତ ଏଇଠି ଜଷ୍ଟ ଟିକେ ବଏଲ୍ ହେଇସାରିଲା ପରେ ଆମେ ତାକୁ ବନ୍ଦ କରିଦେବା। ଭାଜି ବର୍ତ୍ତମାନ ରେଡ଼ି ହେଇଯାଇଛି।
ତ ତାପରେ ଏଇଠି ମୁଁ ପାଓ ନେଇଛି। ତ ପାଓକୁ ଆମେ ଏମିତି ମଝିରୁ ଏମିତି ଉପର ତଳ ଉପର ତଳ କରି କାଟିଦେବା। ଦେଖନ୍ତୁ, ଏମିତି କାଟିଦେବା। ବାସ୍, ତାର ଏଇ ପୋର୍ସନଟା ଲାଖିକି ରହିବାର ଅଛି। ଏମିତି କାଟିଦେବା, ଯେମିତି ବନ୍ଦ ଖୋଲା ବନ୍ଦ ହେଇପାରୁଥିବ। ତ ଏଇ ସବୁକୁ ବି ମୁଁ କାଟି ଦଉଛି। ତ ତାପରେ ଏଇଠି ମୁଁ ଗୋଟେ ତାୱା ନେଇଯାଇଛି। ତ ତାୱାରେ ଏଇଠି ବଟର ଆଡ୍ କରିଦେବି। ମୁଁ ବଟରରେ ପାଓକୁ ସେକି ନେବି। ବଟରରେ ଟିକେ ପାଓ ଭାଜି ମସଲା ଆଉ ଟିକେ ଲଙ୍କା ଗୁଣ୍ଡ, ତାକୁ ଟିକେ ମିକ୍ସ କରିଦେବା। ତ ଏମିତି କରିକି ପାଓଟା ଭାଜିଲେ ତାର ଫ୍ଲେଭର, ପାଓର ବି ଗୋଟେ ଫ୍ଲେଭର ଭଲ ଆସେ। ସ୍ପ୍ରେଡ୍ କରିଦେଇକି ଆରାମସେ ଏମିତି ତାକୁ ଭାଜିଦେବା।
ତ ଦେଖନ୍ତୁ, ଏଇଠି ପାଓକୁ ଭଲ ଭାବରେ ହାତରେ ପ୍ରେସ୍ କରିକି ତାକୁ ଖୁସୁଣି ସାହାଯ୍ୟରେ ଏମିତି ଦୁଇ ପଟ ସାଇଡ଼୍ ପୁରା ଭଲ ଭାବରେ ବଟରରେ ଲଗେଇକି ଭଲସେ ଭାଜି ନେବାର ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ପାଓ ଭାଜି ସହିତ ଖାଇବା ପାଇଁ ସାଇଡ଼୍ରେ ଏଇଠି ମୁଁ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ ତା ସହିତ କଟା ଧନିଆ ପତ୍ର ବି ମିଶାଇ ନେଇଛି। ତ ଆଉ ତା ସହିତ ଲେମ୍ବୁ ରସ ଟିକେ ଆଡ଼୍ କରିବେ। ତ ଭାଜିରେ ବି ଯେତେବେଳେ ଭାଜି ହେଇସାରିଲା ପରେ ପ୍ଲେଟ୍ରେ ବାହାର କଲା ପରେ ଫାଳେ ଲେମ୍ବୁର ରସ ବି ଚିପୁଡ଼ି ନେବେ, ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ।
ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଓ ଭାଜି।
ତ ଫ୍ରେଣ୍ଡସ୍, ପାଓ ଭାଜି ତ ରେଡ଼ି ହେଇସାରିଛି, ତ ଆମେମାନେ ଖାଇଦେଉଛୁ। ତ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ସୋ ଫ୍ରେଣ୍ଡସ୍, ଡିନର କମ୍ପ୍ଲିଟ୍ ହେଇଯାଇଛି। ଏବେ ତାର ପଢ଼ା ବି ସରିଯାଇଛି। ତ ଧନ, କ'ଣ କହିବ?
सबसे अच्छा दिन है। इसमें तो बस बहुत ज्यादा खेल कूद हो गया, बस छोड़ो, और थोड़ा फ्रेश भी हो गया, साथ में थोड़ा पढ़ाई थोड़ा हो गया ताकि मेरा माइंड और फ्रेश हो जाए, टाइट नहीं रहा और अच्छा लगा, इसलिए ये दिन बहुत अच्छा रहा।
ବାପରେ, ପଚାରୁଛି ତ, ରିଅଲ ହିରୋ କାହାକୁ କୁହାଯାଏ କହିଲ? ରିଅଲ ହିରୋ କିଏ?
Army.
Army, for an example army, but କ'ଣ ପାଇଁ ସେମାନେ ରିଅଲ ହିରୋ? ମାନେ ରିଅଲ ହିରୋ ମାନଙ୍କର କାମ କ'ଣ?
ରିଅଲ ଅଛି ଆର୍ମି କାହିଁକି?
କାହିଁକି?
କାହିଁକି ସିଏ ପ୍ଲାନ୍ ଫାଇଟିଂ କାହିଁ ଆମର ଦେଶ ପାଇଁ କରୁଛନ୍ତି, ସେଥିପାଇଁ।
ଆଚ୍ଛା, ତମେ ଥରେ ପଚାରିଥିଲ ନା ମାମା, ତମେ ଥରେ କହୁଥିଲ ନା ମାମାକୁ ଯେ ମାମା, ମୁଁ ହିରୋ ହେବି। ମାମା କ'ଣ କହିଥିଲେ?
କଣ?
ଯେ ହିରୋ କେବଳ ଏମିତି ଷ୍ଟାଇଲ ମାରିଲେ ହିରୋ ହେଇଯାଆନ୍ତିନି, ସୁନ୍ଦର ଦେଖାଗଲେ ହିରୋ ହେଇଯାଆନ୍ତିନି। ହିରୋ କେମିତି ହୁଅନ୍ତି?
କେମିତି?
କାମରୁ ହିରୋ ହୁଅନ୍ତି ନା ନାଇଁ?
ହଁ।
ତ ତମେ ଯଦି ଭଲ
Best hero of the world.
ଯଦି ତମେ ଭଲ କାମ କରୁଛ, ଯଦି ତମେ କିଛି ତମ କାମରେ ଲୋକ ଖୁସି ହେଲେ କି କାହାକୁ ତମେ ହର୍ଟ କରୁନ, କାହାକୁ ତମେ ମାନେ କନ୍ଦଉନ କି କିଛି କରୁନ, ତମେ ଭଲ କାମ କରୁଛ, ହେଲା।
ଫିର ସବୁ କହିବେ, ସାରେ ଗୋଟେ ଜିନିଷ ଏଟା ଏଟା ସାରେ।
ନାଇଁ, ସେମିତି ସାର୍ କୁହନ୍ତୁ ବା ନ କୁହନ୍ତୁ, ତମେ ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କରିବ।
ହଁ।
ହେଲା କି?
ବହୁତ।
ତ ତାହେଲେ ଯାଇକି ତମେ ହିରୋ ହେଇପାରିବ। ହେଲା କି? ତ ଆମର ତ ତମେ କ'ଣ କରିବ କହିଲ? ସବୁବେଳେ ଭଲ ପିଲା ହେବ, ଭଲ ବାପା ମା ଯାହା କହୁଛନ୍ତି, ମାମା ପାପା, ଶୁଣ, ମାମା ପାପା ଯାହା କହିବେ ତମେ ମାନିବ, ହେଲା କି? କ'ଣ କରୁଛ?
ଠିକ ଠିକ କରିଛି, କାହିଁକି ଯୋଉ ମତେ अच्छा नहीं लगेगा ମୋର, ବଟ୍ ଆପଣ ଯୋଉ ବି କହିବେ ଲେଖି ଅଛି ଠିକ ଠିକ।
ଶୁଣ।
ଠିକ।
ଶୁଣ, ମୁଁ ସେଇ କଥା କହୁଛି କି ତମେ ସେମିତି କରନ୍ତିନି।
ନାଇଁ।
ଶୁଣ।
କରିବି ନାହିଁ।
ତମେ ଯେମିତି ମାମା ପାପା ଯାହା କହିବେ କି ଟିଚର ଯାହା କହିବେ, ବଡ଼ମାନେ ଯାହା କହିବେ, ତମେ ମାନିବ, ମାନେ ଯୋଉଟା ଭଲ କଥା, ଖରାପ କଥା ନୁହେଁ, ହେଲା କି? ତାପରେ ତମେ ବି ତମ ନିଜର ବୁଦ୍ଧି ବି ୟୁଜ୍ କରିବ, ହେଲା କି? କୋଉଠି କ'ଣ କରିବା ଦରକାର। ତମେ ଧୀରେ ଧୀରେ ବଡ଼ ହଉଛ ନା ନା ନାଇଁ? ତ ଧୀରେ ଧୀରେ ବଡ଼ ହଉଛ, ତ କାହାକୁ ରେସପେକ୍ଟ ଦେବା ଦରକାର, କେମିତି କଥା ହେବା ଦରକାର, କେମିତି ପଲାଇଟ୍ ହେବା ଦରକାର। ତମେ ସେଦିନ ସନମ ଆଣ୍ଟିଙ୍କ ଘରେ କି ପାର୍କରେ ତମେ ବହୁତ ବଦମାସି କରୁଥିଲ, ମାମା କଥା ଶୁଣୁନଥିଲ। ମାମା ସବୁବେଳେ କହୁଛନ୍ତି ନା, ମାମା ପାପା ତମକୁ ସବୁବେଳେ ବୁଝାଉଛନ୍ତି କି ନାହିଁ କି ତମେ ଏମିତି କରନି, ଏମିତି ପୋଲାଇଟଲି ଆନ୍ସର ଦିଅ, ତମେ ଭଲସେ କଥା ହୁଅ, କଥା ମାନ। ତମେ ମାନୁଛ କି? ଟିକେ ବଦମାସି ବି କରୁଛ ନା? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମିଛ କେବେ କହିବନି, ଯେଟା କି ତମେ କୁହନି, ମୁଁ ଜାଣିଛି। ହେଲା କି? ଆଉ କେବେ ବି କହିବନି, ଯେତେ କଷ୍ଟ ଆସୁ, ଯେତେ ଯାହା ହଉ ପଛେ, ମିଛ କେବେ ବି କହିବନି। ସବୁବେଳେ ମାମା ପାପାଙ୍କ ସହିତ ସବୁ କିଛି ସେୟାର କରିବ।
ଆଚ୍ଛା, କିଏ ମାରିବ ବହୁତ ଜୋରସେ?
କ'ଣ ପାଇଁ? ଯୋଉଠି ଶୁଣ।
କିଛି ବି ପାଇଁ ତ ମୁଁ କହିବି ନାହିଁ।
ଶୁଣ ନା, ମୁଁ ସେ କଥା କହୁନି। ତମର ଭୁଲ ଥିଲେ ଅଲଗା କଥା। ତମେ ଯଦି ଠିକରେ ଅଛ, ଯଦି ସେଇଠି କିଏ ଅଛନ୍ତି, ତମେ କମ୍ପ୍ଲେନ କରିବ। ଟିଚର୍ସ ଅଛନ୍ତି କି ମାମା ପାପା ଅଛନ୍ତି କି ଯଦି କେହି ନାହାନ୍ତି।
ସତରେ ବି ଅଛି।
ଶୁଣ, ହଉ ହଉ, ଠିକ ଅଛି। ଯଦି ସେଠି କେହି ବି ନାହାନ୍ତି କି ତମ ଉପରେ କେହି କିଛି ମାନେ ବଦମାସି କଲେ, ତାହେଲେ ତମେ ସେଲ୍ଫ ଡିଫେନ୍ସ ପାଇଁ ତମେ ତାଙ୍କୁ କିଛି ଗୋଟେ ଆକ୍ସନ ନବ, ହେଲା?
Action?
ଆକ୍ସନର ରିଆକ୍ସନ ମାନେ, ଆକ୍ସନ ମାନେ ତମକୁ ଯଦି କିଏ ମାରୁଛି ତ ତମେ ବି ହିଟ୍ କରିବ, ତମେ ବି ମାରିବ। କେତେବେଳେ? ଯେତେବେଳେ ତମ ପାଖରେ କେହି ନଥିବେ, ତ ସେଲ୍ଫ ଡିଫେନ୍ସ ପାଇଁ ତମେ ସେତେବେଳେ କରିବ। ଅଦରୱାଇଜ କେହି ଯଦି ବଡ଼ ଲୋକ ଥିବେ, ତମେ କମ୍ପ୍ଲେନ କରିବ ତାଙ୍କ ପାଖରେ ଯାଇକି, ହେଲା କି?
अगर पूरा बहुत अच्छा ଆଉ
ଟ୍ରାଏ କରିବ ସେମିତି ନ ମାରିବାକୁ। ଯଦି ସେମିତି କିଛି ପରିସ୍ଥିତି ହେଲା, ସିଚୁଏସନ ହେଲା, ହେଲା କି, ତାହେଲେ ତମେ ସେମିତି କରିବ। କିଛି କିଛି ସିଚୁଏସନରେ ବି ଆମେ ନିଜର ରକ୍ଷା କରି, ମାନେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ତ ଆମେ
ସେଇଭଳିଆ କରିବା ଦରକାର, ହେଲା କି? କିନ୍ତୁ ମୁଁ ତମକୁ କହୁନି ଯେ ତମେ କିଏ ଗୋଟେ ପିଟିଲେ ତମେ ପିଟିଦବ, ବୁଝିଲ?
ଦେବଶ୍ରୀତା ରଙ୍ଗ କରୁଛି।
ଦେବଶ୍ରୀତା? ଦେବଶ୍ରୀତା ତମକୁ ମାରୁଛି ନା?
ହଁ।
ଶୁଣ।
ବିନା କିଛି ରିଜନ ର।
ନା, ମିଛ। ତମକୁ ସେ କାହିଁ ମାରିବ? ଦେବଶ୍ରୀତା ତମକୁ ମାରୁଛି?
ସତ।
କଣ ପାଇଁ? ପୋଲାଇଟଲି ତମକୁ ଏବେ ଶୁଣ, ଏବେ ମୋ କଥା ଆଗେ ଶୁଣ।
କହୁଛି।
ପୋଲାଇଟଲି କହିଥିଲି ନା?
କଣ ହେଲା ଦେବଶ୍ରୀତା? କିଛି ନାହିଁ, ଶାନ୍ତ ରହ, ଶାନ୍ତ ରହ।
ଶୁଣ, ହଉ ଠିକ ଅଛି। ଯଦି ଦେବଶ୍ରୀତା କଭର କରିବ ମାଉଥ କହିଥିଲି ନା? ଯାହା ବି କହୁଛି ତମେ ତାକୁ କାମରେ କର, ଖାଲି ଶୁଣିକି ମନେ ରଖିଦେଲେ ହବନି। ଶୁଣ, ଯଦି ବି ଦେବଶ୍ରୀତା ତମକୁ, ତମର ସାଙ୍ଗ ଦେବଶ୍ରୀତା ତମ ସହିତ ଏମିତି କହୁ, ତ ତାର ସମସ୍ତଙ୍କର ଇଣ୍ଟରେଷ୍ଟ ନଥାଏ ନା ସବୁବେଳେ କଥା ହେଇତେ। ହେଲା କି?
ବଟ୍ ମୋର ବହୁତ କମ୍ ଫ୍ରେଣ୍ଡ।
କିଛି ନାହିଁ, ତମେ ଫ୍ରେଣ୍ଡସ୍ ବନେଇଲେ ବହୁତ ଫ୍ରେଣ୍ଡସ୍ ହେଇଯିବ। ତାହେଲେ ତମ ଭିତରେ କିଛି କମି ଅଛି। ତମେ ଫ୍ରେଣ୍ଡସ୍ ବନାଅ ନା। ତମେ ଫ୍ରେଣ୍ଡସ୍ ବନେଇଲେ ଫ୍ରେଣ୍ଡସ୍ ଆପେ ଆପେ ବନିଯିବେ।
କେରଙ୍କ?
କେରଙ୍କ ମାନେ କ'ଣ? ତମେ ଫ୍ରେଣ୍ଡସ୍ଙ୍କ ସହିତ କଥା ହବ, ଫ୍ରେଣ୍ଡସ୍କୁ ହେଲ୍ପ କରିବ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବ, ତାଙ୍କ ସହିତ ପାଠ ପଢ଼ିବ, ଯାହା କରିବ ସାଙ୍ଗ ହେଇ କଲେ ଧୀରେ ଧୀରେ ହେଇଯିବେ।
ତାଙ୍କ ସାଙ୍ଗେ ପାଠ କରିବି ମାନେ ମୁଁ ତାଙ୍କର ଘରେ ଯାଇକି ବି ପାଠ କରିବି କଣ?
ଆରେ, ସ୍କୁଲରେ କଥା କହୁଛି। ଯୋଉ ସ୍କୁଲରେ ଯୋଉ ଫ୍ରେଣ୍ଡସ୍, ତାଙ୍କରି କଥା କହୁଛି। ଘରେ ଯାଇକି ଫେର ହ୍ୟାଣ୍ଡସ୍ କଭର କରୁନ, ଏଲବୋ କଭର କର। ହଁ, ତମେ କିଛି କଥା ମନେ ରଖୁନ ଧନ। ମାମା ଯାହା କହୁଛନ୍ତି, ହଁ, ମାମା ଯାହା କହୁଛନ୍ତି ମନେ ରଖିକି ତାକୁ କାମରେ ବି କରିବା ଦରକାର ନା। ହେଲା କି ବାବା? ବାବା କରିବ ନା ତମେ? ମୁଁ ଜାଣିଛି ତମେ କରିବ। ତମେ ଗୁଡ୍ ବୟ, ତମେ ସବୁ କିଛି କରିବ। ଖାଲି ଟିକେ ତମେ ଟିକେ ଫୋକସ୍ କର, ଟିକେ କନସେନ୍ଟ୍ରେଟ୍ କର, ତମେ ସବୁ କିଛି କରିପାରିବ। ନେଲ୍ ବାଇଟ୍ କରନ୍ତିନି ବାବା।
କବି ବି।
ଏମିତି କାହିଁ କଥା ହଉଛ?
ଆକ୍ସନ ରିଆକ୍ସନ ଆପଣ କହିଲେ ନା?
ଆପଣ ଆକ୍ସନ ରିଆକ୍ସନ ଇଏ
ଆକ୍ସନ ମାନେ ମୁଭିର ଆକ୍ସନ।
ନା, ତମେ
କେବେ କେବେ।
ସେଇଟା ନୁହଁ, ହେଲା?
ହଁ।
ଆଉ କ'ଣ କହୁଥିଲି? ଆଉ ବାକି କଥା ପରେ ତମକୁ ବୁଝିବେ, ହେଲା? ତ ଫ୍ରେଣ୍ଡ, ସେଇଟା ପିଲାମାନଙ୍କୁ ଭଲ ମାନେ କେମିତି ଏଇ ଷ୍ଟେଜରେ ପିଲାମାନେ ସେମିତି ହୁଅନ୍ତି, ତ ସେମାନଙ୍କୁ କେମିତି କ'ଣ ଭଲସେ ଫ୍ରେଣ୍ଡଲି ମାନେ ବୁଝେଇକି ଭଲ ରାସ୍ତାକୁ ଆଣିବା ନିହାତି ଦରକାର। ତାଙ୍କ ମାଇଣ୍ଡରେ ତ ଏବେ କିଛି ନାହିଁ, ତ ସେମାନେ ମାନେ ବହୁତ ଶୀଘ୍ର ରାଗିଯାଆନ୍ତି, ବହୁତ ଶୀଘ୍ର ମାନେ ମୁଡ୍ ସୁଇଙ୍ଗ ବହୁତ ହୁଏ ସେମାନଙ୍କର ଏବେ ଏଇ ଟାଇମ୍ରେ। ତ ତାଙ୍କୁ କେମିତି ପ୍ୟାର ସେ ଭଲସେ ବୁଝେଇକି ମାନେ କେମିତି ଠିକ୍ ଜିନିଷଟାକୁ ଭଲସେ ପୁରା ତାଙ୍କ ମାଇଣ୍ଡରେ ରଖିହେବ, ତ ସେଇଆ ଜଷ୍ଟ ମୁଁ ଗୋଟେ ଆପଣ ମାନେ ତାକୁ ବୁଝେଇବା ସହିତ ଆପଣଙ୍କ ଥ୍ରୁରେ ଆପଣଙ୍କର ବି ମାନେ ପିଲାମାନେ ଥିବେ, ତ କେମିତି କ'ଣ ଆମେ ତାଙ୍କୁ ବୁଝେଇ ପାରିବା, ତ ସେଇଆ ଜଷ୍ଟ ଗୋଟେ ଝଲକ ଏମିତି ଥିଲା। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ
ଲାଇକ୍, ସେୟାର, ସବସ୍କ୍ରାଇବ। ଆଚ୍ଛା।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ କମେଣ୍ଟ ବି କରିବେ, ତ ମୋତେ ପଢ଼ିକି ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
Yes, very good.
ଜୟ ଜଗନ୍ନାଥ।
ୟେସ୍, ତ ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ସ୍ପ୍ରେଡ୍ କରନ୍ତୁ। ଧନ୍ୟବାଦ।